ଶିଶୁ ପାଦ ଚଢ଼ାଣରି ହନୁ ବସିଥିଲା। ଜୟ ଶ୍ରୀରାମ। ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ବୀର, ସନ୍ଦେହ ଛାଡ଼ିଲା। ଜୟ ଶ୍ରୀରାମ। କେଉଁ ରୂପେ ଦେଖା ଦେବି ଭାବଇ ମାରି। ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ଜୟ ସୀତାରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମା।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ଆଉ କରନ୍ତୁ ନାହିଁ ମା।
ନା ନା, ସ୍ୱପ୍ନ କିମ୍ବା ଦେଖୁଅଛି ମୁଇଁ?
ନାହିଁ ମାତା।
ହାୟ ବିଧାତା।
ମା।
ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି, ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଧୈର୍ଯ୍ୟ ମା, ଏ ପରା ବିଧାତାର ଲେଖନ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ତୁମେ?
ମା, ମୁଁ ତୁମରି ପୁତ୍ର।
କିଏ ତୁମେ? ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମାତା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ପଞ୍ଚବଟୀ ବନେ ଥିଲେ କୁଟୀର କରି। ପଞ୍ଚବଟୀ ବନେ ଥିଲେ ମା କୁଟୀର କରି। ସୀତାକୁ ଚୋରାଇ ନେଲ ମା ସୀତା, ଚରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଶୁଭିଲା କୁଟୀର। କଟୁ ବାକ୍ୟ ନ ସହିଣ, କଟୁ ବାକ୍ୟ ନ ସହିଣ, ଚଳିଲେ ଲକ୍ଷ୍ମଣ ମା ପ୍ରଭୁଙ୍କ ପାଶର। କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାତା।
ହେ ପ୍ରଭୁ ରାଜୀବଲୋଚନ।
ମା।
କାହିଁ ଏ ଅଭାଗିନୀକୁ ଏତେ କଷ୍ଟ ଦେଉଛ ପ୍ରଭୁ?
କ୍ରନ୍ଦନ କରନ୍ତୁ ନାହିଁ ମା।
ଏ ଅଭାଗିନୀ କି ଦୋଷ କରିଥିଲା ପ୍ରଭୁ?
ମାତା।
କାହିଁକି ଏ ଘୋର ଅରଣ୍ୟ ମଧ୍ୟରେ ମୋତେ ଏକୁଟିଆ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ?
ଧୈର୍ଯ୍ୟ ଧର ମା।
ମୋତେ ଏକୁଟିଆ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ?
ମାତା।
କିଏ ତୁମେ?
ମୁଁ ସତ୍ୟ କହୁଛି ମା, ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ। ମୁଁ ତୁମରି ପୁତ୍ର ମା।
କାହିଁ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମୁଁ ପରା ପ୍ରଭୁଙ୍କର ସେବକ ମା, ତାଙ୍କରି ନାମକୁ ଧରି ଆସିଅଛି ଏହି ବାରାଣସୀ ଡେଇଁ ମା। ମତେ ବିଶ୍ୱାସ କରନ୍ତୁ, ପ୍ରଭୁ ରାମଚନ୍ଦ୍ର।
ଆଉ କିଛି କରନ୍ତୁ ପ୍ରକାଶ।
ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ମାତା କରନ୍ତି କ୍ରନ୍ଦନ। ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର କଲି, ତାଳି ମାରି ସୁଗ୍ରୀବକୁ ମାତା ରାଜ୍ୟ ଭାର ଦେଲି। ଶ୍ରୀରାମ। ସମୁଦ୍ର ଡେଇଁଣ ମାତା ଏଠାକୁ ଆଇଲି, ଶିବ କହେ ଭାଗ୍ୟ ବଳେ ମା ତୁମକୁ ଭେଟିଲି। ଜୟ ଶ୍ରୀରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ।
ଜୟ ଶ୍ରୀରାମ। ମାତା, କ୍ରନ୍ଦନ କରନ୍ତୁ ନାହିଁ ମା, କ୍ରନ୍ଦନ କରନ୍ତୁ ନାହିଁ। ମା, ଜୟ ଶ୍ରୀରାମ। ମା, ନାଇଁ ମା, ନାଇଁ, ଏତେ ବଡ଼ ଅଭିଶାପ ମତେ ଦିଅନ୍ତୁ ନାହିଁ ମା, ମତେ ଦିଅନ୍ତୁ ନାହିଁ। ମୁଁ ତୁମରି ଦୂତ ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
କିଏ ତୁମେ?
ମା,
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ? ଯଦି ମାୟା ରୂପେ ଆସି ତ୍ରିଭୁବନ ବାସ, ତେବେ ଅଛି ସତ୍ୟ ହୋଇ ଯାଅ ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁଆ ହାଇଲା। ଜୟ ଶ୍ରୀରାମ। ଚରଣେ ପଡ଼ିଲା। ଶ୍ରୀରାମ।
ମାୟାବୀ ନୁହେଁ, ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଁ। ମତେ ଥରୁଟେ ବିଶ୍ୱାସ କରନ୍ତୁ ମା।
କିପରି ବିଶ୍ୱାସ କରିବି ମୁଁ?
ମାତା।
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ମାତା?
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି?
ମାତା।
କିପରି ବିଶ୍ୱାସ କରିବି ମୁଁ?
ମା।
ହନୁମାନ।
କୁହନ୍ତୁ ମାତା।
ଯଦି ତୁହି ରାମଦୂତ ଅଟୁ ହନୁବୀର, କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ତେବେ ଠିକ ଅଛି ମା। କହିଛନ୍ତି ପ୍ରଭୁ ରାମଚନ୍ଦ୍ର ଏକ ଗୁପତ ସନ୍ଦେଶ, ଯେଉଁ ସନ୍ଦେଶ ଶୁଣିଲେ ତୁମ୍ଭେ ମତେ କରିବ ବିଶ୍ୱାସ। ଏ ବିଭାଇ ମଧୁ ସାଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବ ଅଙ୍ଗ ନ ଗଳିବ ମତି କରିବ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ ବୋଲି?
ନାଇଁ, ନା ନା, କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ? ହନୁମାନ।
ମାତା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ତେବେ ଠିକ ଅଛି ମା। ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲା। ଜୟ ନିଦ୍ରିତ ପ୍ରଭୁ ବସାୟ, ନିଦ୍ରିତ ପ୍ରଭୁ ଜଗି ରହିଥିଲା, ଜଗି ରହିଥିଲା। ଖାଦ୍ୟ ଲୋଭେ କାକ ଚଞ୍ଚୁ ଘାତ। ଜୟ ନିଦ୍ରିତ ପ୍ରଭୁ ବସାୟ, ନିଦ୍ରିତ ପ୍ରଭୁ ନିଦ ଭଙ୍ଗ ହେଲା, ନିଦ ଭଙ୍ଗ ହେଲା। ସେ କାକ ପକ୍ଷୀ ପରି ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ?
କଣ କଲେ ହନୁମାନ?
ଇଏ ତୃଣ ଏକ ମନ୍ତ୍ରୀ ତାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି।
ସତ୍ୟ କି ଅସତ୍ୟ, ଏହା ଭବ ହୃଦୟଗତ ମା।
ହନୁମାନ,
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା, କି ଗୁଣ ଗାଇବି ମୁଁ, କି ଗୁଣ ଗାଇବି ମୋର ପ୍ରଭୁ ରାମଚନ୍ଦ୍ରଙ୍କର? ତାଙ୍କର ତ ଅପାର ମହିମା। ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମା ହନୁରେ, ଯଦି ମାତା ନଚିବେ ବିଶ୍ୱାସ, ସେ ସେହି ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ। ଶେଷରେ ମୋର ପ୍ରଭୁ ଏକ ବଡ଼ ଗୁପ୍ତ କଥା କହିଥିଲେ ମା। ହି କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା କହିବାକୁ ସୀତା ପୂର୍ବେ ଦିଏ ବ୍ୟଥା। ଲାଗି ପାରେ ପାଇ ଦେ। ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି? ମାତା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ପାଶ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶ।
ହନୁମାନ।
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ?
ଦେଇଛନ୍ତି ମା।
ଦିଅ ହନୁମାନ।
ପ୍ରଭୁ ରାମଚନ୍ଦ୍ର ମୋର ହସ୍ତରେ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୋର ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମାତା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେଇ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି,
ହନୁମାନ।
ଯେଉଁ ସଂକେତ ତୁମେ ଦେଖିପାରିବେ, ମତେ ନିଶ୍ଚିତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ମା,
ହନୁମାନ।
ମୋର ହସ୍ତରେ ପ୍ରଭୁ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ଇଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକାର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ ପରମା। ଜୟ ଶ୍ରୀରାମ। ବିବାହ କାଳେ ଦେଇଥିଲେ ମା, ବିବାହ କାଳେ ଦେଇଥିଲେ ଚନ୍ଦ୍ରଙ୍କ ପ୍ରିୟ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ।
ଭଜ ଧର ମାତ ତୁମେ, ଭଜ ଧର ମାତ ତୁମେ, ନ କର କଲମ। ଶିବ କହେ ନିଅ ମତ ଅଟେ ପ୍ରଭୁ। ସେଇ ସୁବର୍ଣ୍ଣ ମୁଦ୍ରା ମୋର ପ୍ରଭୁ ରାମଚନ୍ଦ୍ର ଦେଇଥିଲେ ମୋହରି ହସ୍ତରେ। ଏବେ ନିଅନ୍ତୁ ମା, ତୁମରି ସମ୍ପତ୍ତି ତୁମେ ନିଅନ୍ତୁ ମାତା।
ହନୁମାନ।
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଯଦି ଏ ସେବକର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ପ୍ରଭୁ। ଏ ଦାସକୁ ତୁମେ କ୍ଷମା କରିବ। ନିଅନ୍ତୁ ମା।
ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ?
ମାତା।
ଏ ଅଭାଗିନୀକୁ ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ିଦେ। ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ?
ମାତା, ଏ ପରା ଦୈବ ଲେଖନ ମା। କି ବିଧାତା ଲେଖନକୁ କିଏ କରିପାରିବ ଆନ ମା? ଧୈର୍ଯ୍ୟ ଧର ମା। ଏ ବିପଦ କାଳରେ ଶୋକ କରିବା ଉଚିତ ମାତା।
ସୀତା। ସଙ୍ଗୀତ।
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପଶ।
ନାଇଁ।
ମା।
ନା ହନୁମାନ।
ମାତା।
ଗୁପ୍ତ ଅଟେ ତମର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। କୁହ ହନୁ, ନେବୁ କି ପ୍ରକାର?
ହେ ମାତା ଜଗତ ଜନନୀ, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଧରିଥିଲି କ୍ଷୁଦ୍ର ରୂପ ଏଇ ବୃକ୍ଷର ଉପରେ ମା। ଏ ମୋର ପ୍ରକୃତ ଶରୀର ନୁହେଁ ମା। ଏବେ ଦେଖନ୍ତୁ ମୋର ପ୍ରକୃତ ଶରୀର। ଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧର ମାତା ତୁମେ ନ କର କ୍ରନ୍ଦନ, ଶିବ କହେ ଭେଟାଇବି ମାତା ପ୍ରଭୁ ରଘୁରାମ। ବିଶ୍ୱାସ ହେଲା ମା, ଆଉ ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ଏବେ ଭେଟାଇବି ନେଇ ପ୍ରଭୁଙ୍କର ପରଶ।
ନାଇଁ ନା ହନୁମାନ।
ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମରି ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ତୁମେ ଏଇ ରାକ୍ଷସ କବଳରେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା? ନାଇଁ ମା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ସତ୍ୟ କହୁଛି ମା, ଭେଟାଇବି ମୋର ସ୍ୱାମୀଙ୍କ ନିକଟେ।
ନାଇଁ ନା ହନୁମାନ।
ମାତା। ମା, ଏ କଣ କହୁଛ ମା?
ହନୁମାନ, ଅନ୍ୟ ଅଙ୍ଗ ନ ଛୁଇଁବି।
ମାତା।
ପାଇଛି ଶାପଥ। ଜଗତେ ଅଟିବ ନିନ୍ଦା।
ମା।
ହେବି ରଘୁନାଥ।
କିଛି ଜାଣିଛୁ ନା ହନୁମାନ?
କଣ କହିଛନ୍ତି ମା?
ଖଡ଼ଗେ ହଣେଇ ନେବ ପ୍ରାଣ କରିଛି ଶପଥ। ଆସିବ ବୋଲି ଯାଇ କୁହ ରଘୁନାଥ କୁହ ରଘୁନାଥ।
ମାତା।
ଏକ ମାସ କଣ୍ଟ ଦେଇ ଯାଇଛି ରାବଣ।
ଏ କଣ କହୁଛ ମା?
ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ମାତା।
ଖଡ଼ଗେ ହଣେଇ ନେବ ପ୍ରାଣ କରିଛି ଶପଥ।
ନାଇଁ, ନାହିଁ ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ। ତେବେ ଠିକ ଅଛି ମା, ତୁମର ଆଜ୍ଞା ମାନି ଏବେ ଚାଲିଯିବି ମୁହିଁ ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ପ୍ରଭୁ ରାମଚନ୍ଦ୍ର ମତେ ନିଶ୍ଚିତ ପଚାରିବେ ନା, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ?
ହନୁମାନ।
ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ଆଉ କି ବୋଲିବେ ମତେ ଅଯୋଧ୍ୟା ରାଜନ? ନାଇଁ ମା, ଯଦି ତୁମ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ,
ହନୁମାନ,
ସେଇ ସଂକେତ ଦିଅ ମା, ସେଇ ସଂକେତ ନେଇ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
ଦିଅନ୍ତୁ ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
ମା, ଏ କଣ କହୁଛ ମା? ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ? କିଛି ବି ସଂକେତ ଦିଅନ୍ତୁ ମା।
କି ଦେବି ସଂକେତ ଅଛି ମୋ ପାଶର? ସଂକେତ ଏହି ମଥା ମଣି ମାତ୍ର ସଂକେତ ମୋହର। ହନୁମାନ, ବିବାହ କରି ଦେଇଥିଲେ ପିତା ଦଶରଥ।
ମାତା।
ହନୁମାନ, ଦିଅ ନେ ପ୍ରଭୁ ରଘୁନାଥ।
ତେବେ ଠିକ ଅଛି ମା, ଏବେ ତୁମର ଏଇ ସ୍ୱର୍ଣ୍ଣ ମଥାମଣିକୁ ଦେବି ମୁହିଁ ପ୍ରଭୁଙ୍କ ନିକଟେ।
ହନୁମାନ।
ଏବେ ଦିଅନ୍ତୁ ମାତା। ଏ ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ ମା, ମୁଁ ନିଶ୍ଚିତ ତୁମର କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ ଆଉ ଏ ମଥାମଣି ଦେବି ମୋର ପ୍ରଭୁଙ୍କ ନିକଟେ। ମା, ଏ ପୁତ୍ରକୁ ବିଦାୟ ଦେବନି କି ମା? ଏ ଅଧମ ପୁତ୍ରକୁ ବିଦାୟ ଦିଅନ୍ତୁ ମା। ଏ ପୁତ୍ର ଉପରେ ଏତିକି କଲ୍ୟାଣ କରନ୍ତୁ, ତୁମରି ସୁକଲ୍ୟାଣ ନିମନ୍ତେ ଯେପରି ନ ପଡୁ ପ୍ରମାଦ ମା।
ହନୁମାନ।
ତେବେ ଦିଅନ୍ତୁ ବିଦାୟ ମା।
କରୁଛି କଲ୍ୟାଣ, ତୋରେ ନ କରୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ହନୁମାନ।
ଏବେ ଆସୁଛି ମାତା। ଜୟ ଶ୍ରୀରାମ। ମା।
ପୁନର୍ବାର ଫେରିଲୁ କିମ୍ପାଇ ହନୁ?
ମାତା।
ହନୁମାନ।
କ୍ଷୁଧା ଲାଗେ ମା।
ହନୁମାନ।
କ୍ଷୁଧା ଲାଗେ ମତେ, ଏବେ ଦିଅନ୍ତୁ ଆଦେଶ।
ନାଇଁ।
କିଛି ଫଳ ଭୋଜି, କିଛି ଫଳ ଭୋଜି ଚାଲିଯିବି ମୁହିଁ ପ୍ରଭୁଙ୍କର ପାଶେ ମା। ମନା କରନ୍ତୁ ନାହିଁ ମା। ଯଦି ଆପଣଙ୍କର କୃପା ହେବ, କିଛି ଫଳ ମୁହିଁ କରିବି ଆହାର ମା।
ହନୁମାନ।
କୁହନ୍ତୁ ମା।
ତେବେ ଠିକ ଅଛି ହନୁମାନ।
ମାତା, ତେବେ ଦିଅନ୍ତୁ ଆଦେଶ ମା।
ମୋହର ବଚନ ଏବେ
ମାତା।
ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣି।
ମାତା।
ବଚନ ଏବେ ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣି।
ଯାଅ ହନୁମାନ, ଖାଅ ଏହି ମଧୁବନେ ବସି, ନ ଭାଙ୍ଗିବୁ ଡାଳ, ଡାଳ ଭାଙ୍ଗିଲେ ଜାଣିବ ପାପିଷ୍ଠ ରାବଣ। ଯାଅ ହନୁମାନ, ଖାଅ ଏହି ମଧୁବନେ ବସି।
ତେବେ ଠିକ ଅଛି ମା। ମୁଁ ନିଶ୍ଚିତ ତୁମରି ଆଜ୍ଞାକୁ କରିବି ପାଳନ ମା। ଏବେ ମୁଁ ଆସୁଅଛି ମାତା, ଏବେ ମୁଁ ଆସୁଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମାତାଙ୍କର ଆଜ୍ଞା ପାଇ ହି ପବନ ନନ୍ଦନ ଭୁବନ ନିକଟରେ ପ୍ରବେଶିବ ଯା। ଏବେ ଆସୁଛି ମା।
ହେ ପ୍ରଭୁ, ମୋ ଭକ୍ତକୁ ସବୁବେଳେ ସହାୟ ହେଇଥାଉ ପ୍ରଭୁ। ତାକୁ ସବୁ ବିପଦ ଆପଦରୁ ରକ୍ଷା କରିବ ପ୍ରଭୁ, ତାକୁ ସବୁ ବିପଦ ଆପଦରୁ ରକ୍ଷା କରିବ।